ପଞ୍ଜାବ ରାଜନୀତିରେ ପୁଣି ଥରେ ହଇଚଇ ସୃଷ୍ଟି ହୋଇଛି। ଶୁକ୍ରବାର ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୀବ ଅରୋରାଙ୍କ ବିଭିନ୍ନ ଶିଳ୍ପ ଓ ବାସଭବନ ଉପରେ ଚଢ଼ାଉ କରିଛି। ମନ୍ତ୍ରୀଙ୍କ ସମେତ ତାଙ୍କ ବ୍ୟବସାୟିକ ସହଯୋଗୀମାନଙ୍କୁ ମିଶାଇ ମୋଟ 13ଟି ସ୍ଥାନରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳୁ ଇଡିର ଏକ ଟିମ୍ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଲୁଧିଆନା ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସୁରକ୍ଷା ଦୃଷ୍ଟିରୁ ଘର ବାହାରେ କେନ୍ଦ୍ରୀୟ ପୋଲିସ ବଳ ମୁତୟନ କରାଯାଇଛି। କେବଳ ଲୁଧିଆନା ନୁହେଁ, ବରଂ ଜଲନ୍ଧର, ଚଣ୍ଡିଗଡ଼ ଏବଂ ଗୁରୁଗ୍ରାମରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ମନ୍ତ୍ରୀଙ୍କ ପୁଅ ତଥା କମ୍ପାନୀର ଏମ୍ଡି କାବ୍ୟା ଅରୋରା ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଏହି ପୁରା ମାମଲା ଜମି ଦୁର୍ନୀତିରୁ ଆରମ୍ଭ ହୋଇ ଏବେ ସଟ୍ଟା ବଜାର ଏବଂ ମନି ଲଣ୍ଡରିଂ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ସଟ୍ଟା ବଜାର ଓ ହୱାଲା କାରବାର ଅଭିଯୋଗ ଅନୁଯାୟୀ, ଦୁବାଇରୁ ସଟ୍ଟା ବଜାର ମାଧ୍ୟମରେ ଆସୁଥିବା କଳାଧନକୁ ଭାରତରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିନିଯୋଗ କରାଯାଉଥିଲା। ଜଳନ୍ଧରର କ୍ରିକେଟ ବୁକି ଚନ୍ଦ୍ରଶେଖର ଅଗ୍ରୱାଲ ଏହି କାରବାରରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାକୁ ନେଇ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ସଂଯୋଜକ ଅରବିନ୍ଦ କେଜ୍ରିୱାଲ୍ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି, ଗତ 3 ଦିନ ମଧ୍ୟରେ ଆମ୍ ଆଦମୀ ପାର୍ଟି ନେତାଙ୍କ ଉପରେ ଏହା ଦ୍ୱିତୀୟ ରେଡ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୋର ପ୍ରଶ୍ନ, ଏପର୍ଯ୍ୟନ୍ତ ହୋଇଥିବା ଅଗଣିତ ଚଢ଼ାଉରୁ କ'ଣ ଟଙ୍କାଟିଏ ବି କଳାଧନ ମିଳିଛି? ଏହା କେବଳ କ୍ଷମତା ପାଇଁ କରାଯାଉଥିବା ନୀଚ ରାଜନୀତି। ମନ୍ତ୍ରୀଙ୍କ ବ୍ୟତୀତ ତାଙ୍କ ବ୍ୟବସାୟିକ ସହଯୋଗୀ ହେମନ୍ତ ସୁଦ ଓ ଜଲନ୍ଧରର ଚନ୍ଦ୍ରଶେଖର ଅଗ୍ରୱାଲ ମଧ୍ୟ ଇଡିର ଟାର୍ଗେଟରେ ଅଛନ୍ତି। ଫାଇଣ୍ଡୋକ୍ ଫିନଭେଷ୍ଟ ନାମକ କମ୍ପାନୀ ଜରିଆରେ ଏହି ସମସ୍ତ ଅବୈଧ ଟଙ୍କାକୁ ଷ୍ଟକ୍ ମାର୍କେଟରେ ଲଗାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଏଫଇଏମ୍ଏ ଆଇନ ଅନୁଯାୟୀ ସନ୍ଧାନ ଜାରି ରହିଛି ଏବଂ ବିପୁଳ ପରିମାଣର ଡିଜିଟାଲ ପ୍ରମାଣ ଜବତ ହେବାର ସମ୍ଭାବନା ରହିଛି।